ଆସନ୍ତୁ ଦେଖିବା, 12 ଦିନ ପରେ ଛତୁ ଅମଳ ହେଲା ପରେ ପୁଣି ସେଇ ବେଡ଼ରୁ ପୁଣି 14 ଦିନର 2 ଦିନ ପରେ ପୁଣି କେମିତି ଛତୁ ଆସୁଛି। ଦେଖନ୍ତୁ, 12 ଦିନ ପରେ ଅମଳ ହେଇସାରିଛି, ପୁଣି ସେଇ ବେଡ଼ରୁ 14 ଦିନ ବେଳକୁ 2 ଦିନ ପରେ ପୁଣି କେମିତି ଭାବରେ ପ୍ରଡକ୍ସନ୍ ଆସିଛି, ଆଜି ଦେଖନ୍ତୁ ସେ ବେଡ଼୍ ସବୁ। ଏ ଦେଖନ୍ତୁ, ଏ ବେଡ଼୍ର 12 ଦିନରେ ଅମଳ ହେଇସାରିଲା ପରେ ଦେଖନ୍ତୁ, 12 ଦିନର ବେଡ଼୍ର ଅମଳ ହେଇସାରିଲା ପରେ 12 ଦିନ ପରେ ତୋଳା ହେଇଥିଲା ଏ ବେଡ଼୍ରୁ। ପୁଣି ଦେଖନ୍ତୁ, ଏଇ ବେଡ଼୍ରେ ପୁଣି ରିଟର୍ଣ୍ଣ କେମିତି ଛତୁ ଆସିଛି ଦେଖନ୍ତୁ। ଦେଖନ୍ତୁ, ଏସବୁ ବେଡ଼୍ର ଗୋଟେ ରାଉଣ୍ଡ ଛତୁ ତୋଳା ସରିଛି 12 ଦିନରେ। ଆଜି ଦେଖନ୍ତୁ, ଇଏ ହେଉଛି ଆଜିକା 14 ଦିନ। 14 ଦିନର ବେଡ଼୍ ଦେଖନ୍ତୁ, ପୁଣି ଛତୁ ଆସିଛି। ଏ ବେଡ଼୍ର ତଳ ପଟେ ମଧ୍ୟ ଛତୁ ଆସୁଛି, ଦେଖିବେ। ଏ ବେଡ଼୍ ତଳ ପଟେ ଦେଖନ୍ତୁ, ତଳ ପଟେ ମଧ୍ୟ ଛତୁ ଆସୁଛି। ଦେଖନ୍ତୁ, ଇଏ ବର୍ତ୍ତମାନ ବେଡ଼ରୁ ଛତୁ ତୋଳା ହେଇଛି। ଇଏ ହେଉଛି ସେକେଣ୍ଡ ଟାଇମ୍ ଛତୁ ତୋଳା ହେଇଛି ବେଡ଼ର। ଆହୁରି ମଧ୍ୟ ଦେଖନ୍ତୁ, ଆହୁରି ମଧ୍ୟ କଢ଼ ରହିଛି। ଏ ଦେଖନ୍ତୁ, ଆହୁରି ମଧ୍ୟ କଢ଼ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଇଏ ଛତୁ ତୋଳା ହେଇଛି ବର୍ତ୍ତମାନ ଏଇ ବେଡ଼ରୁ। କମ୍ ସେ କମ୍ ଇଏ ଅଧ କିଲୋ ହେବ, 500 ଗ୍ରାମରୁ 700 ଗ୍ରାମ ଭଳିଆ ବର୍ତ୍ତମାନ ତୋଳା ହେଇଛି। କାଲି ମଧ୍ୟ 500ରୁ 700 ଗ୍ରାମ ତୋଳା ହେଇଥିଲା। ଦେଖନ୍ତୁ, ଏଇ ଏତିକି ବେଡ଼ରେ ବର୍ତ୍ତମାନ 2 କିଲୋ ପାଖାପାଖି ଅମଳ ହେଇସାରିଲାଣି। ଏଇ ତିନୋଟି ବେଡ଼ରେ 2 କିଲୋ ପାଖାପାଖି ଅମଳ ହେଇସାରିଲାଣି। ଆହୁରି ମଧ୍ୟ ରହିଛି, କଢ଼ ହେଉଛି। ଦେଖନ୍ତୁ ଛତୁର ଦେଖନ୍ତୁ, ମସ୍ତ ଛତୁ ହେଉଛି। ଦେଖନ୍ତୁ, ଆହୁରି ମଧ୍ୟ ରହିଛି, କଢ଼ ଆସୁଛି, ଆହୁରି ରହିଛି। ଦେଖନ୍ତୁ, ଏ ଦେଖନ୍ତୁ, ଦେଖନ୍ତୁ। ଆଜି ଆସନ୍ତୁ ଦେଖିବା ପୁରୁଣା ବେଡ଼ର କେମିତି ଛତୁ ଆସୁଛି। ବେଡ଼ରୁ ଛତୁ ତୋଳା ସରିଲା ପରେ, ଅମଳ ସରିଗଲା ପରେ ପୁଣି ସେଇ ପୁରୁଣା ବେଡ଼ରୁ କେମିତି ଛତୁ ଅମଳ ହେଉଛି, କେମିତି ଛତୁ ପୁଣି ରିଟର୍ଣ୍ଣ ଫୁଟୁଛି, ଆସନ୍ତୁ ଆଜି ଦେଖିବା। ଦେଖନ୍ତୁ, ପୁରୁଣା ବେଡ଼ର ଛତୁ କେମିତି ପ୍ରଡକ୍ସନ୍ ଆସିଛି। ଦେଖନ୍ତୁ, ଇଏ ହେଉଛି 18 ଦିନର ବେଡ଼୍, ଦେଖୁଛନ୍ତି? ଏ ଦେଖନ୍ତୁ, ପୁରୁଣା ବେଡ଼ର ଛତୁର ଅମଳ ଦେଖନ୍ତୁ, କେମିତି ଛତୁ ଆସିଛି।